ପବିତ୍ର ମାଘ ଚତୁର୍ଦ୍ଦଶୀ ଅବସରରେ ଐତିହାସିକ ମହିମାପୀଠ ପ୍ରତିବର୍ଷ ଚଳଚଞ୍ଚଳ ହୁଏ, ଲକ୍ଷାଧିକ ଜନସମାଗମ ହୁଏ। କିନ୍ତୁ ମହାମାରୀ କରୋନା ପାଇଁ ଚଳିତ ବର୍ଷ ଲୋକଶୂନ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶାଳଜଙ୍ଗରେ ଅବସ୍ଥିତ ଐତିହାସିକ ମହିମାପୀଠରେ ପବିତ୍ର ମାଘ ଚତୁର୍ଦ୍ଦଶୀ ଅବସରରେ ସରକାରୀ ନିୟମ ଅନୁଯାୟୀ ଜନଶୂନ୍ୟ ପରିବେଶ ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହ ଗୋସେଇଙ୍କ ନୀତି ସମାପନ ହୋଇଛି। ଆଶ୍ରମ ଓ ଭକ୍ତଙ୍କ ଅପୂର୍ବ ମିଳନରୁ ବହୁ ଭକ୍ତ ବଞ୍ଚିତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହ ଆଶ୍ରମ ପରିସରରେ ସମସ୍ତ ନୀତି ନିୟମ କଡ଼ାକଡ଼ି ଭାବେ ପାଳନ ହୋଇଛି। ଏହି ଐତିହାସିକ ପୀଠ ବିଷୟରେ ଆମ ପ୍ରତିନିଧି ଜଗତସିଂହପୁର ଜିଲ୍ଲାର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଯୋଗାଯୋଗ କରିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ।
ପରିଚୟ ଦେବେ।
ପ୍ରଶାନ୍ତ ମୁଦୁଲି, ବିଧାୟକ, ଜଗତସିଂହପୁର।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ କୁଳମଣି ବାବୁଙ୍କ ମେଳା ଚାଲିଛି, ବର୍ତ୍ତମାନ ଯେଉଁ ମାନେ ଠାକୁରଙ୍କ ରହସ୍ୟ ସହିତ ଜନସମାଗମ ମଧ୍ୟ ବହୁତ କମ୍ ରହିଛି। ସରକାରଙ୍କ ନିୟମ ଅନୁଯାୟୀ ମଧ୍ୟ, ଗାଇଡ଼ଲାଇନ୍ ଅନୁଯାୟୀ ମଧ୍ୟ ବହୁତ ମାନେ ସମାଗମ କମ୍ ରହିଛି। ସରକାରଙ୍କ ନିୟମକୁ ମାନୁଛନ୍ତି। ଏ ଯେଉଁ ଠାକୁରଙ୍କ ମହିମା ରହିଛି, କୁଳମଣି ବାବୁଙ୍କ ମହିମା ରହିଛି, ତା ଉଦ୍ଦେଶ୍ୟରେ କ'ଣ କହିବେ?
ଆଜି ପବିତ୍ର ମାଘ ଚତୁର୍ଦ୍ଦଶୀ। ଏ ପବିତ୍ର ମହିମା ପୀଠ, ଐତିହାସିକ ମହିମା ପୀଠ ଶାଳଜଙ୍ଗର ମାଟିରେ ଆଜି ଏହି ସମୟରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। କିନ୍ତୁ ଦୁର୍ଭାଗ୍ୟ, ସାରା ସମାଜର ବର୍ତ୍ତମାନ ଯେଉଁ କରୋନା ମହାମାରୀ କବଳିତ ହେଇଛି ଏବଂ ସେଥିପାଇଁ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ମାନବ ସମାଜର ମଣିଷର ମୂଲ୍ୟ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼। ତାରି ଭିତରେ ଲୋକମାନଙ୍କର ଭାବାବେଗ ସହିତ ଲୋକମାନେ ଗୋଟି ଗୋଟିକିରି ଆସିକିରି ଏଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଉଛନ୍ତି, ମହିମା ଗୋସାଇଁକି ସ୍ମରଣ କରି ମୁଣ୍ଡିଆ ମାରୁଛନ୍ତି। ତେଣୁ ଇଏ ଅଞ୍ଚଳ ପାଇଁ କେବଳ ନାଉଗାଁର ନୁହଁ, ଇଏ ହେଉଛି ସାରା ଓଡ଼ିଶାରେ ଜଣେ ପ୍ରଖ୍ୟାତ ମହିମା ପୀଠ। ଏଇ ଅବସରରେ ମୁଁ ନିଶ୍ଚିତ ଭାବରେ କହିବି, ମହିମା ଗୋସାଇଁଙ୍କର ଆଶୀର୍ବାଦ ପ୍ରଥମେ ମଣିଷ ସମାଜର ଉନ୍ନତି ହେଉ, ମଣିଷ ସମାଜ ଏ ଦୁର୍ଗତିରୁ ରକ୍ଷା ପାଉ, ତାପରେ ଆଉ ଯାହା କିଛି ଉତ୍ସବ, ଯାହା କିଛି ସାଂସ୍କୃତିକ ମହୋତ୍ସବ ପାଳନ ହେବ।
ସାର୍, ଯିଏ ଯାହା ମାଗେ ଏଠି ସିଏ ତା ପାଏ। କ'ଣ କହିବେ, ତା ଉଦ୍ଦେଶ୍ୟରେ କ'ଣ ରହିଛି? ଆପଣ କ'ଣ ପାଇଛନ୍ତି, କ'ଣ ମାଗିଛନ୍ତି, ସେ ଉଦ୍ଦେଶ୍ୟରେ କ'ଣ କହିବେ ଆଜ୍ଞା?
ସମସ୍ତେ ପାଇବା ଉଦ୍ଦେଶ୍ୟରେ ଆସନ୍ତିନି କି ମାଗିବା ଉଦ୍ଦେଶ୍ୟରେ ଆସନ୍ତିନି। ଏଠି ବହୁ ଲୋକ ବହୁ କଥା ମାନସିକତାର ଭିତରେ ଆସନ୍ତି। କିଏ ଭକ୍ତିରେ ଆସେ, କିଏ ମାଗିବାରେ ଆସେ, କିଏ ସେ ସାଂସ୍କୃତିକ ମହୋତ୍ସବରେ ଆସେ। କିନ୍ତୁ ଗୋଟିଏ କଥା ହେଉଛି, ସମସ୍ତଙ୍କର ଆକର୍ଷଣ ଅଛି ଏ ପୀଠ ପ୍ରତି, ସମସ୍ତଙ୍କ ଭଲ ପାଇବା ଅଛି, ସମସ୍ତଙ୍କର ଭକ୍ତି ଅଛି, ସମସ୍ତଙ୍କର ହୃଦୟର ଆବେଗ ଅଛି ଏଠି। ତେଣୁ ଏ ପୀଠ ଏକ ଐତିହାସିକ ପୀଠ ଏବଂ ଲୋକମାନଙ୍କର ବର୍ଷ ବର୍ଷର ଭାବାବେଗର ପୀଠ ଇଏ।
ଧନ୍ୟବାଦ ଦେବି ଏପି ନ୍ୟୁଜ୍ ତରଫରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ କରୁଛି। ଏମିତି ଏ ମହିମା ମଧ୍ୟ ଆପଣଙ୍କ ଆଶୀର୍ବାଦ ରହୁ, ପ୍ରଭୁ ଗୋସାଇଙ୍କ ଆଶୀର୍ବାଦ ରହୁ, ଏଥିପ୍ରତି ମଧ୍ୟ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବଧେଇ ଜଣାଉଛି।
ଧନ୍ୟବାଦ ଆପଣଙ୍କର ଚ୍ୟାନେଲକୁ ଏବଂ ଇଏ ପବିତ୍ର ପୀଠ, ୟାର ଦୃଶ୍ୟ, ୟାର ଠାକୁରଙ୍କ ମହିମା ଆପଣଙ୍କ ଚ୍ୟାନେଲରେ ଆସିଲେ ସମସ୍ତେ ଆମେ ଧନ୍ୟ ହେବା, ଚ୍ୟାନେଲ ମଧ୍ୟ ଧନ୍ୟ ହେବ।
ଆମେ ବି ଜଗତସିଂହପୁର ଜିଲ୍ଲାର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲିଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇବା ସହ ସାରା ଓଡ଼ିଶାର ଜନସାଧାରଣଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଏହି ପବିତ୍ର ପୀଠରେ ଆଶୀର୍ବାଦ ଭିକ୍ଷା କରୁଅଛୁ। ବିଧାୟକଙ୍କ ସହ ସାରା ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କର ଉତ୍ତରୋତ୍ତର କାମନା ଏହି ମହିମା ପୀଠରେ କରୁଅଛୁ। ଜଗତସିଂହପୁର ଜିଲ୍ଲାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଏପି ନ୍ୟୁଜ୍।